ଚନ୍ଦ୍ରୟାନ 3ର ଉତ୍କ୍ଷେପଣ ପାଇଁ ଇସ୍ରୋ ପକ୍ଷରୁ ଜୋରଦାର ପ୍ରସ୍ତୁତି। ଜୁଲାଇ 13 ତାରିଖରେ ଉତ୍କ୍ଷେପଣ ହେବ ଭାରତର ଦ୍ୱିତୀୟ ମୁନ୍ ମିଶନ ଚନ୍ଦ୍ରୟାନ 3। ଏଥିପାଇଁ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରେ ଜିଏସ୍ଏଲ୍ଭି ମାର୍କ 3କୁ ପ୍ରସ୍ତୁତ କରାଯାଉଛି। ଜିଏସ୍ଏଲ୍ଭି ମାର୍କ 3 ରକେଟ୍ ସାହାଯ୍ୟରେ ଚନ୍ଦ୍ରୟାନ 3କୁ ମହାକାଶକୁ ପଠାଯିବ। 39,000 କେଜି ଓଜନର ଚନ୍ଦ୍ରଯାନ 3କୁ 3,84,000 କିଲୋମିଟର ଦୂରରେ ଥିବା ଚନ୍ଦ୍ରପୃଷ୍ଠକୁ ପଠାଯିବ। ଚନ୍ଦ୍ରପୃଷ୍ଠରେ ଅବତରଣ ପରେ ଏହା ସେଠାକାର ସଂରଚନା, ମୃତ୍ତିକାର ଭୌତିକ ଗୁଣ, କମ୍ପନ ଆଦି ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରିବ। ଚନ୍ଦ୍ରୟାନ 2ର ଅର୍ବିଟର ମାଧ୍ୟମରେ ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ଏବଂ ରୋଭର ସହିତ ସମ୍ପର୍କରେ ରହିବ ଇସ୍ରୋ। କିନ୍ତୁ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରୟାନ 3ର ସଫ୍ଟ ଲ୍ୟାଣ୍ଡିଂ ଇସ୍ରୋ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ। ତ ଚନ୍ଦ୍ରୟାନ 3ର ଉତ୍କ୍ଷେପଣ ପାଇଁ ଇସ୍ରୋର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଜୁଲାଇ 13 ତାରିଖରେ ଚନ୍ଦ୍ରୟାନ 3ର ଉତ୍କ୍ଷେପଣ କରାଯିବ ଏବଂ ଜିଏସ୍ଏଲ୍ଭି ମାର୍କ 3 ରକେଟ୍ ଦ୍ୱାରା ଏହା ଉତ୍କ୍ଷେପଣ କରାଯିବ। 39,000 କେଜି ଓଜନର ଚନ୍ଦ୍ରୟାନ 3କୁ ଚନ୍ଦ୍ରପୃଷ୍ଠକୁ ପଠାଯିବ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ଢଙ୍ଗରେ ଆରମ୍ଭ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ଜିଏସ୍ଏଲ୍ଭି ମାର୍କ 3 ରକେଟ୍ ଦ୍ୱାରା ହେବ ଉତ୍କ୍ଷେପଣ। ଚନ୍ଦ୍ରୟାନ 3କୁ ନେଇକରି ବର୍ତ୍ତମାନ ସମସ୍ତଙ୍କ ଭିତରେ ଉତ୍ସାହ ବଢ଼ିଛି, ଉତ୍କଣ୍ଠା ମଧ୍ୟ ବଢ଼ିଛି। କିଭଳି ଏହାକୁ ସଫ୍ଟ ଲ୍ୟାଣ୍ଡିଂ କରାଯାଇପାରିବ, ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରାଯାଇପାରିବ, ତା ଉପରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଏସ୍ଏଲ୍ଭି ମାର୍କ 3 ରକେଟ୍ ସାହାଯ୍ୟରେ ଚନ୍ଦ୍ରୟାନ 3କୁ ମହାକାଶକୁ ପଠାଯିବ। 39,000 କେଜି ଓଜନର ଚନ୍ଦ୍ରଯାନ 3କୁ 3,84,000 କିଲୋମିଟର ଦୂରରେ ଥିବା ଚନ୍ଦ୍ରପୃଷ୍ଠକୁ ପଠାଯିବ। ଚନ୍ଦ୍ରପୃଷ୍ଠରେ ଅବତରଣ ପରେ ଏହା ସେଠାକାର ସଂରଚନା, ମୃତ୍ତିକାର ଭୌତିକ ଗୁଣ, କମ୍ପନ ଆଦି ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରିବ। ଚନ୍ଦ୍ରୟାନ 2ର ଅର୍ବିଟର ମାଧ୍ୟମରେ ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ଏବଂ ରୋଭର ସହିତ ସମ୍ପର୍କରେ ରହିବ ଇସ୍ରୋ। କିନ୍ତୁ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରୟାନ 3ର ସଫ୍ଟ ଲ୍ୟାଣ୍ଡିଂ ଇସ୍ରୋ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇ ରହିବ। ଜୁଲାଇ 13 ତାରିଖରେ ଚନ୍ଦ୍ରୟାନ 3ର ଉତ୍କ୍ଷେପଣ, ଏହାକୁ ନେଇକରି ଉତ୍କଣ୍ଠା ଏବଂ ଉତ୍ସାହ ମଧ୍ୟ ରହିଛି। ଜିଏସ୍ଏଲ୍ଭି ମାର୍କ 3 ରକେଟ୍ ଦ୍ୱାରା ଏହାକୁ ଉତ୍କ୍ଷେପଣ କରାଯିବ। 39,000 କେଜି ଓଜନର ଚନ୍ଦ୍ରୟାନ 3କୁ ଚନ୍ଦ୍ରପୃଷ୍ଠକୁ ପଠାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଜୋରଦାର ଢଙ୍ଗରେ ଆରମ୍ଭ ହୋଇଛି। ଚନ୍ଦ୍ରୟାନ 3ର ଉତ୍କ୍ଷେପଣ କରାଯିବା ପାଇଁ ଯେଉଁ ଉତ୍ସାହ ରହିଛି, ତାକୁ କିଭଳି ଭାବରେ ସଫ୍ଟ ଲ୍ୟାଣ୍ଡିଂ କରାଯିବ, ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରାଯାଇପାରିବ, ସେ ନେଇ ମଧ୍ୟ ତମାମ ବୈଜ୍ଞାନିକ ଏବଂ ଇସ୍ରୋର ଖାସ୍ ପ୍ରସ୍ତୁତି ମଧ୍ୟ ଏ ବାବଦରେ ଜାରି ରହିଛି। ପୁଣି ଥରେ କହି ରଖୁଛୁ, 39,000 କେଜି ଓଜନର ଚନ୍ଦ୍ରୟାନ 3କୁ ଚନ୍ଦ୍ରପୃଷ୍ଠକୁ ପଠାଯିବାର ପ୍ରସ୍ତୁତି ଆରମ୍ଭ ହୋଇଛି। ଚନ୍ଦ୍ରୟାନ 3 ଉତ୍କ୍ଷେପଣ ପାଇଁ ଇସ୍ରୋ ମଧ୍ୟ ଖୁବ୍ ଉତ୍ସାହିତ ଏବଂ ଜୋରଦାର ମଧ୍ୟ ପ୍ରସ୍ତୁତି ଚାଲିଛି। ଏ ସମ୍ପର୍କରେ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ୟାକୁ ନେଇକରି ନିଶ୍ଚିତ ଭାବରେ ଆଶା ବଢ଼ିଯାଇଛି। ଚନ୍ଦ୍ରୟାନ 3କୁ କେମିତି ସଫ୍ଟ ଲ୍ୟାଣ୍ଡିଂ କରାଯାଇପାରିବ, ସୁରକ୍ଷିତ ଲ୍ୟାଣ୍ଡିଂ କରାଯାଇପାରିବ, ସେଥିପାଇଁ ମଧ୍ୟ ଇସ୍ରୋ ପକ୍ଷରୁ ତମାମ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି 13 ତାରିଖ ପାଇଁ।
ନିଶ୍ଚିନ୍ତ ଭାବରେ, ଯାହା ଆମର ଇସ୍ରୋର ମୁଖ୍ୟ କିଛି ଦିନ ତଳେ ସୂଚନା ଦେଇଥିଲେ, ଆମେ ଏଥର ଚନ୍ଦ୍ରୟାନ 3କୁ କିପରି ସଫ୍ଟ ଲ୍ୟାଣ୍ଡିଂ କରିପାରିବା ଚନ୍ଦ୍ରରେ, ସେଥିପାଇଁ ପୂର୍ବରୁ ବହୁତ ପରୀକ୍ଷା ନିରୀକ୍ଷା କରାଯାଇଛି, ପ୍ରସ୍ତୁତି କରାଯାଇଛି, ସଫ୍ଟୱେରକୁ ଅପଡେଟ୍ କରାଯାଇଛି, ନୂଆ ନୂଆ ସେନ୍ସର ଲଗାଯାଇଛି। ଆଉ ସେ ଦୃଢ ଆଶାବାଦୀ ଯେ ଆମେ ଏଥର ନିଶ୍ଚିନ୍ତ ଭାବରେ ସଫଳ ହେବା ଏବଂ ବିଶ୍ୱରେ ଆମେ ଚତୁର୍ଥ ରାଷ୍ଟ୍ର ଭାବରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବାର ସଫଳତା ହାସଲ କରିବା।
ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରକୃତରେ ବଡ଼ ଚ୍ୟାଲେଞ୍ଜ ବା ବଡ଼ ଆହ୍ୱାନ ଆମ ପାଇଁ କ'ଣ ରହିପାରେ?
ସବୁଠୁ ବଡ ଆହ୍ୱାନ ଗତ ଥର ଥିଲା ଯେ ଆମେ ତାକୁ ପୃଥିବୀରୁ ରହି କଣ୍ଟ୍ରୋଲ କରୁଥିଲୁ, ଆଉ ଯାହା ଫଳରେ କି ଯୋଗାଯୋଗଟା ଶେଷ 2 ମିନିଟ ପୂର୍ବରୁ କଟିଗଲା। ତ ସେଥିପାଇଁ ଆମେ ତାର ଗତିକୁ ଆଉ କମ କରାଯାଇ ପାରିଲା ନାହିଁ, ସେଥିପାଇଁ ସେ କ୍ରାଶ ଲ୍ୟାଣ୍ଡିଂ କରିଥିଲା। ତ ସେଇ ଚ୍ୟାଲେଞ୍ଜଟାକୁ ଏଥର ଓଭରକମ୍ କରାଯିବା ପାଇଁକା ବହୁତ ଗୁଡେ ସେନ୍ସର ଲଗାଯାଇଛି, ଯାହା ଫଳରେ କି ସେ ନିଜେ ନିଜେ ସେନ୍ସ କରିକି ଜାଣିପାରିବ ତାର ସ୍ପିଡ ଅଧିକା ଅଛି କି କମ ଅଛି କି କେତେ ଦୂରରେ ଅଛି ସେ ଭୂପୃଷ୍ଠ, ମାନେ ଚନ୍ଦ୍ରପୃଷ୍ଠରୁ। ତ ସେ ସବୁ ଜିନିଷ ଏଥର
ତ ଏହା ଆଶା କରାଯାଇପାରିବା ଯେ ଗତ ଥରର ଯେଉଁ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଥିଲା, ତାକୁ ଓଭରକମ୍ କରାଯାଇପାରିଥିବ ଏବଂ ଏଥର ଆଉ କମ୍ ସେ କମ୍ ସେ ତ୍ରୁଟି ସାମ୍ନାକୁ ନ ଆସିପାରେ।
ନିଶ୍ଚିନ୍ତ ଭାବରେ ସେଇ ତ୍ରୁଟି ତ ଆସିବ ନାହିଁ। ତା ଛଡା ୟାକୁ ଆହୁରି ଅପଗ୍ରେଡ କରିଦେଇଛି। ମାନେ ବହୁତ ପରୀକ୍ଷା ନିରୀକ୍ଷା କରିକିରି ତାର ଯୋଉ ଲ୍ୟାଣ୍ଡିଂ କରୁଥିଲା, ତାର ଗୋଡକୁ ବହୁତ ମଜବୁତ କରିଦିଆଯାଇଛି। ନିଜେ ସେଲ୍ଫ ଡିସିସନ ନବା ପାଇଁକା ମଧ୍ୟ ତାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମେ କହିପାରିବା କିଛି ଦିଆଯାଇଛି, ସଫ୍ଟୱେର ଅପଗ୍ରେଡ କରିଦିଆଯାଇଛି। ତ ସେ ନିଶ୍ଚୟ ଗତ ଥର ଠାରୁ ଯଥେଷ୍ଟ ଅଧିକ ଉନ୍ନତତର ହେଇଯାଇଛି ଏବଂ ସମ୍ଭାବନା ବହୁତ ଅଧିକ ଉଜ୍ଜଳ ଯେ ଆମେ ଠିକ ଭାବରେ ଯାଇ
ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରିପାରିବା। ବହୁତ ବହୁତ ଧନ୍ୟବାଦ। ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ, ମହାକାଶ ବିଜ୍ଞାନୀ। ଅଧିକ ଏ ବାବଦରେ ତଥ୍ୟ ଦେଉଥିଲେ ଏବଂ ଏଥର କେମିତି ସଫ୍ଟ ଲ୍ୟାଣ୍ଡିଂ କରାଯାଇପାରିବ, ଅପଗ୍ରେଡ୍ ଏହାର ମଧ୍ୟ କରାଯାଇଛି ଏବଂ ଏଥର ଆଶା ରହିଛି ଯେ ନିଶ୍ଚିତ ଭାବରେ ସୁରକ୍ଷିତ ଭାବରେ ଏହା ଲ୍ୟାଣ୍ଡିଂ କରିବ। ସେଥିପାଇଁ ମଧ୍ୟ ପ୍ରସ୍ତୁତି ଜୋରଦାର ଭାବରେ ଆରମ୍ଭ ହୋଇଛି ଇସ୍ରୋ ପକ୍ଷରୁ।